ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ, ସେଇଟା ହେଉଛି କି ମୋର ଶାଢ଼ୀ କଲେକ୍ସନ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଆପଣମାନେ ରିକ୍ୱେଷ୍ଟ କରିଥିଲେ, ତ ଫାଇନାଲି ଟାଇମ୍ ମିଳିଲା। ଶାଢ଼ୀ କଲେକ୍ସନ୍ରେ ଏଇଟା କେବଳ ଗୋଟିଏ ପାର୍ଟ ୱାନ୍, କାରଣ ମୋ ପାଖରେ ଅଛି ବହୁତ ସାରା ଶାଢ଼ୀ। ତ ଆଜି ମୁଁ ସେୟାର କରିବି ଡିଜାଇନର ଶାଢ଼ୀ କଲେକ୍ସନ୍। କୁଆଡ଼େ ବି ଯିବେନି, ପୁରା ଭିଡ଼ିଓ ଦେଖିବେ, ଦେଖିବେ ଆପଣଙ୍କୁ ମୁଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖେଇବି। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଶାଢ଼ୀ କଲେକ୍ସନ୍। ସବୁଠୁ ଫାର୍ଷ୍ଟ ହେଉଛି ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀଟା, ଯେଉଁଟା ଆପଣମାନଙ୍କୁ ବି ବହୁତ ପସନ୍ଦ। ମୁଁ ଗୋଟେ ରିଲ୍ ଏଇଟା ବନେଇଥିଲି। ତ ଏଇଟା ହେଉଛି ପିଓର ସିଫନ୍ର ଡିଜାଇନର ଶାଢ଼ୀ। ଆଉ ଆଜି ଯେଉଁ ଶାଢ଼ୀ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି, ଅଲ୍ ଆର୍ ଡିଜାଇନର। ବହୁତ ସାରା ଫେଭରେଟ୍ ଫେଭରେଟ୍ ଶାଢ଼ୀ ମୋର। ଏଇଟା ଦେଖନ୍ତୁ, ଏମିତି ଏଥିରେ ୱାର୍କ ଅଛି ଆଉ ଏଇଟା ପିନ୍ଧିଲା ପରେ ତ ବହୁତ ସୁନ୍ଦର ଦେଖାଯାଏ। You all no. Pink କଲର୍ର ଶାଢ଼ୀଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଗୋଟେ ଗୋଟେ କରି ମୁଁ ସେୟାର କରୁଛି। ଆଉ ତାପରେ ମୋର ଏଇ ଯେଉଁ ଶାଢ଼ୀଟା ହେଉଛି, ୱାନ୍ସ ଏଗେନ୍ ଏଇଟା ବି ଗୋଟେ, ଏଇଟା କେମିତି କଲର୍ କହିଲେ, ଏଇଟା ହେଉଛି ଟିକେ ସିନ୍ଦୁର ରେଡ୍ ଆଉ ପିଙ୍କ କଲର୍ର ଫ୍ୟୁଜନ୍ କମ୍ବିନେସନ୍। ଏଇ ଟାଇପ୍ର ଶାଢ଼ୀ। ଏଥିରେ ପର୍ଲ ୱାର୍କ ଅଛି ଆଉ ଏଇଠି ସାଇଡ଼୍ରେ ସବୁଯାକ ଯେଉଁ ଜାରଦୋଜି ୱାର୍କ ଥାଏ, ସେଇ ୱାର୍କରେ ଏମ୍ବ୍ରଏଡରୀ ହେଇଛି। ଆଉ ଏଇ ଶାଢ଼ୀର ସବୁଠୁ ବେନିଫିଟ୍ ହେଲା ଏମିତି ୱାର୍କଟା ସେଫ୍ ହେଇଛି, ତାକି ଏଇ ଶାଢ଼ୀ ଗୁଡ଼ାକ ନା କିଛି ବି ଚୁଭିବନି। ମାନେ ଯେଉଁ ବଡ଼ିରେ ହୁଏନି ଚିପ୍ ଚିପ୍ ଲାଗେ, ଚିକ୍ ଚିକ୍ ଲାଗେ, ସେମିତି ଶାଢ଼ୀ ନୁହଁ। ଏଇଟା ଅଲ୍ ଓଭର ବଡି ଏଇ ଶାଢ଼ୀଟା। ଏଇଟା ରାନୀ କଲର୍ର, ବହୁତ ସୁନ୍ଦର ରାନୀ ରେଡ୍ ଏମିତି ମିକ୍ସ କଲର୍। ଆଉ ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଗୋଟେ ଗୋଟେ କରି ଦେଖେଇବି। ଓ ମାଇ ଗଡ୍, ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ତ ଆଜିକାଲି ଏତେ ଟ୍ରେଣ୍ଡରେ ଚାଲିଛି। ଏଇଟା ଡୋଲା ସିଲ୍କ ଉପରେ ହ୍ୟାଣ୍ଡ ୱାର୍କ ଅଛି। ଏଇ ଯେଉଁ ଶାଢ଼ୀଟା, ଏଇଟା ପୁରା ଏମିତି ପ୍ରପର ହ୍ୟାଣ୍ଡ ୱାର୍କର ଆଣ୍ଡ ଏଇଥିରେ ଏମିତି ଟିକେ ଟିକେ ଲଟକନ୍ ଲାଗିଛି। ଆଚ୍ଛା, ମୋର ଆପଣମାନେ ଯେତିକି ବି ଶାଢ଼ୀ ଦେଖିବେ ନା, ପ୍ରାୟତଃ ପାଟ ନହେଲେ ହ୍ୟାଣ୍ଡ ୱାର୍କ ଏମିତି ଶାଢ଼ୀ ମୋତେ ବହୁତ ପସନ୍ଦ। ସବୁ ଷ୍ଟେଟ୍ର ଶାଢ଼ୀ ମୋ ପାଖରେ ଅଲମୋଷ୍ଟ ଅଲ୍ ଅଛି। ଆଉ ଆଜି ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଶାଢ଼ୀ ଗୁଡ଼ାକ ସବୁ ଯାକ ଡିଜାଇନର। ଡିଜାଇନର ମାନେ ଯେଉଁଟା ଆମର ଟିକେ ଆସେ ଅଲଗା ଟାଇପ୍ର। ନେକ୍ସଟ ଗୋଟେ କେଉଁ ଭିଡ଼ିଓରେ ଯଦି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗେ, ତାହେଲେ ମୁଁ ନିଶ୍ଚିନ୍ତ ଦେଖେଇବି ମୋର ପାଟ ଶାଢ଼ୀ ଆଉ ସିଲ୍କ ଶାଢ଼ୀ କଲେକ୍ସନ୍। କମେଣ୍ଟ କରିକି କହିବେ ନିଶ୍ଚିନ୍ତ, ନେକ୍ସଟ ଭିଡ଼ିଓ ଦେଖେଇବି ନା ଦେଖେଇବିନି, ଠିକ୍ ଅଛି? ଏଇଟା ଦେଖନ୍ତୁ, ଏମିତି ଏଥିରେ କାମ ହେଇଛି, ବ୍ୟାକ୍ ସାଇଡ୍ ଲାଇକ୍ this. ଆଉ ଏଇଟା ତ ନିଅନ୍ କଲର୍। ନିଅନ୍ କଲର୍ ଶାଢ଼ୀଟା ତ ମୋତେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୋ ଶାଶୁ ଘରୁ ଆସିଥିଲା, ଠିକ୍ ଅଛି? ମୋ ଶାଶୁ ଘରୁ ଏଇ ଡିଜାଇନର ଶାଢ଼ୀ ଭିତରୁ କେତେଟା ଆସିଥିଲା। ଆଉ ଗୋଟେ ଏଇ ଯେଉଁ ଭିଡ଼ିଓରେ ଯେଉଁଟା ଦେଖେଇବି, ସବୁ ମୋ ଶାଶୁ ଘରର ଶାଢ଼ୀ ୟା ତ ଫିର୍ ମୋର କେତେଟା ନିଜସ୍ୱ କଲେକ୍ସନ୍। ତ ଆପଣମାନେ ଏଥିରେ ଦେଖିପାରିବେ ଟିକେ ପଞ୍ଜାବର ଟଚ୍, ପଞ୍ଜାବୀ କାଇଣ୍ଡ ଅଫ୍ ତଡ଼କ ଭଡ଼କ ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୋର ବହୁତ ପସନ୍ଦର ଶାଢ଼ୀ, ରେଡ୍ କଲର୍ର ଶାଢ଼ୀ। ୱାଓ, ଜର୍ଜେଟ୍ ଶାଢ଼ୀଟା ଏମିତି ଦେଖନ୍ତୁ। ଏଇଟା ପିନ୍ଧିଲା ପରେ ନା ଗୋଟେ ଲୁକ୍ ଅଲଗା ଆସେ। ଏଇ ଶାଢ଼ୀଟା ମୋର, ଆପଣମାନେ ଭିଡ଼ିଓ ଦେଖିଛନ୍ତି ଏଇ ଶାଢ଼ୀଟା ପିନ୍ଧିକି ବହୁତ ଲୋକ ବି ପଚାରିଥିଲେ, ଆପଣ ଶାଢ଼ୀଟା କେଉଁଠୁ ନେଇଛନ୍ତି? ଏଇଟା ଏଇ ଟାଇପ୍ର ୱାର୍କ, ପୁରା ଶାଢ଼ୀରେ ଏମିତି ୱାର୍କ ଅଛି ଆଉ ଏଇଠି ବର୍ଡର ଅଛି ଗୋଲ୍ଡେନ୍ କଲର୍ର। ଆଉ ବହୁତ ହି ୟୁନିକ୍ ଗୋଟେ ଲୁକ୍ କ୍ରିଏଟ୍ କଲେ ମୁଁ ଏଇ ଶାଢ଼ୀଟା ଉପରେ ଡିପେଣ୍ଡ କରେ। ଆଉ ଏଇ ଶାଢ଼ୀ ସାଙ୍ଗରେ ଗୋଲ୍ଡେନ୍ ବ୍ଲାଉଜ୍ ପିନ୍ଧିଲେ ଜଷ୍ଟ ୱାଓ ଲାଗେ। ସୁନ୍ଦର ଲାଗୁଛି ନା ଏଇ ରେଡ୍ କଲର୍ ଶାଢ଼ୀଟା? ଆଉ ମାନେ ବାହାଘର ପରେ ମୋର ରେଡ୍ କଲର୍ରେ ଅବସେସନ୍ଟା ବହୁତ ବଢ଼ିଯାଇଛି। ଆଉ ଏଇ ଟାଇପ୍ର ରେଡ୍ କଲର୍ ନା ମୋର ମୋଷ୍ଟ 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 ଫେଭରେଟ୍, କାରଣ ଏଇଟା ଯେତେ ସେ ଯେଉଁ ଚିକ୍ ଚିକ୍ ବ୍ରାଇଟ୍ ନୁହଁ କି ସେମିତି ମାନେ ବ୍ରାଇଟ୍ ନୂଆ ବୋହୂ ମାନେ ପିନ୍ଧି ପାରିଲା ପରି କଲର୍। ଆଉ ଏଇ ଶାଢ଼ୀଟା ହୃଦୟର ବହୁତ ପାଖରେ, କାହିଁକିନା ମୋ ହଜବେଣ୍ଡକୁ ବି ଏଇ ଶାଢ଼ୀଟି ବହୁତ ପସନ୍ଦ। ୟା ସାଙ୍ଗରେ ଆସିଥିଲା ୟେଲୋ କଲର୍ର ବ୍ଲାଉଜ୍। ଆଚ୍ଛା, ନେକ୍ସଟ ଶାଢ଼ୀକି ଯିବା। ୱାନ୍ସ ଏଗେନ୍ ଶାଶୁଘର ତରଫର ଶାଢ଼ୀ ଦେଖନ୍ତୁ। ଏଇଟା ଗୁରୁବାର ଯେଉଁ ପିନ୍ଧିବା ପାଇଁ ବି ଆପଣ ୟୁଜ୍ କରିପାରିବେ। ଏଇଟା ପ୍ରପର ପଟୋଲା ଶାଢ଼ୀ କହନ୍ତି, ପଟୋଲା ଡିଜାଇନର। ଆଉ ଏଇଠି ଏମିତି ତଳେ ଜରି ବର୍ଡର ଲେସ୍ ଲାଗିଛି। ଚାଲନ୍ତୁ, ଖୋଲିକି ମୁଁ ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ୟାର ପଲ୍ଲୁଟା, have a look. ଆଉ ଏଇଠି ଏମିତି ଲଟକନ୍ ଲାଗିଛି। ଏପଟେ ସାଇଡ଼୍ରେ ନା ପଞ୍ଜାବ ବଗେରାରେ ଟିକେ ଏମିତି ବ୍ରାଇଟ୍ ଆଉ ଟିକେ ଲାଇକ୍ ହେଭି ଶାଢ଼ୀ ପିନ୍ଧନ୍ତି, ଯେଉଁଥିରେ ଏମିତି ଲଟକନ୍ ବଗେରା ଲାଗିଥାଏ ୟା ଯେଉଁଥିରେ ଏମିତି କିଛି ଲାଗିଥାଏ। ଏଇଟା ଏମିତି ପଟୋଲା ସିଲ୍କ ଡିଜାଇନର ଶାଢ଼ୀ। ଏଠି ଏମିତି ଜରି ୱାର୍କରେ ବର୍ଡର ହେଇଛି। ଏଇ ଶାଢ଼ୀଟା ବି ଗୋଟେ ବହୁତ ଭଲ କଲର୍ କମ୍ବିନେସନ୍। ଆଚ୍ଛା, ମୁଁ ଆପଣମାନଙ୍କୁ ଶାଢ଼ୀ ତ ଦେଖେଇ ଚାଲିଛି, ଆପଣମାନେ ନିଶ୍ଚିନ୍ତ କହିବେ କି ଆପଣମାନଙ୍କୁ ମୋର କେଉଁ ଶାଢ଼ୀଟା ଭଲ ଲାଗିଲା। ଯାହାକୁ ଯେଉଁଟା ଭଲ ଲାଗିଲା, ସେ ସେଇଟା କମେଣ୍ଟ କରି କହିବ, ଠିକ୍ ଅଛି? ଆଉ ଏଇଟା ଏଇ ଟାଇପ୍ର ଜଣେ ମୋତେ ତ ଜଣେ କହିଥିଲେ, ଭଉଣୀ, କି ଯଦି ଶାଢ଼ୀ କଲେକ୍ସନ୍ ନ ଦେଖିବି ମୁଁ ଅନସବସ୍କ୍ରାଇବ୍ କରିଦେବି। ଆରେ ବାବାରେ, ଶାଢ଼ୀ କଲେକ୍ସନ୍ ଦେଖିବାକୁ ଗଲେ ମୋତେ କମ୍ ସେ କମ୍ 25-30ଟା ଭିଡ଼ିଓ ବନେଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ହଁ ଦିଦି, ନେକ୍ସଟ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, ତ ମୁଁ ଡେଫିନେଟଲି ଦେଖେଇବି। ଏଇ ଶାଢ଼ୀଟା ବି ବହୁତ ସୁନ୍ଦର। ଏଇଟା ମୋ ନଣନ୍ଦକୁ ବି ବହୁତ ପସନ୍ଦ ଆସେ। ତାଙ୍କୁ ମୁଁ ପଚାରିଥିଲି ତମେ ନେବ, କିନ୍ତୁ ସେ ତ ଶାଢ଼ୀ ପିନ୍ଧନ୍ତିନି, ତ ସେ ମନା କଲେ। ଆଉ ଏ ଶାଢ଼ୀଟା କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଆଉ ଧୀରେ ଧୀରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ସବୁ ଶାଢ଼ୀରେ ଲୁକ୍ ବୁକ୍, ମାନେ ମେକଅପ୍ ଲୁକ୍ ବୁକ୍ ସେୟାର କରିବି ଆପଣଙ୍କୁ। ଆଚ୍ଛା, ନେକ୍ସଟ ଶାଢ଼ୀ ବିଷୟରେ କଥା ହେବା। ସେଇଟା ହେଉଛି ଏଇଟା ଡିଜାଇନର ଶାଢ଼ୀ, ଯେଉଁଟା ମୁଁ ବ୍ଲାକ୍ କଲର୍ର ପିନ୍ଧିଛି। ଏଇଟା ମୁଁ ଭୁଲିବି କେମିତି? ଏଇଟା ବି ମୁଁ ପଞ୍ଜାବରୁ ହିଁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ଏମିତି ସିକ୍ୱେନ୍ସ ଶାଢ଼ୀ କହନ୍ତି ୟାକୁ। ଆଉ ଏଇ ଶାଢ଼ୀଟାର ତ କମ୍ପ୍ଲିମେଣ୍ଟସ୍ ମୋତେ ଏତେ ସାରା ମିଳିଛି, ମୋର ସବୁ ନାନୀମାନଙ୍କୁ ଏଇ ଶାଢ଼ୀଟା ପସନ୍ଦ। ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣ କହିବେ। ଏଇଟା ପୁରା ସିକ୍ୱେନ୍ ର ଶାଢ଼ୀ, ଗୋଲ୍ଡେନ୍ କଲର୍ ଆଉ ବ୍ଲାକ୍ କଲର୍ର ଫ୍ୟୁଜନ୍। କେମିତି ଦେଖାଯାଉଛି ମୋ ଉପରେ? ଆଚ୍ଛା, ନେକ୍ସଟ ଶାଢ଼ୀକୁ ଯିବା। ଏଇଟା ଅର୍ଗେଞ୍ଜା, ଯେଉଁଟା ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ମୋ ପାଖରେ ବହୁତ ପୂର୍ବରୁ ଅଛି ଅର୍ଗେଞ୍ଜା, 2 ବର୍ଷ ପୂର୍ବରୁ। ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍। ଆଉ ଏଇ ଶାଢ଼ୀଟା ମୁଁ ରାଷ୍ଟ୍ରପତି ଭବନ ଯାଇଥିଲି ଯେତେବେଳେ ଆୱାର୍ଡ଼ ସେରିମନିରେ, ସେତେବେଳେ ପିନ୍ଧିକି ଯାଇଥିଲି। ଫଟୋ ମୁଁ କେତେବେଳେ ସେୟାର କରିଦେବି କମ୍ୟୁନିଟି ପୋଷ୍ଟରେ। ତ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ। ୱାନ୍ସ ଏଗେନ୍, ଏଇଟା organza silk with this kind of designer pallu ଏଥିରେ। ଆଉ ଏଥିରେ ଯେଉଁ ୱାର୍କଟା ହେଇଛି, ଏଗୁଡ଼ା ସବୁଯାକ ଏଥିରେ ହ୍ୟାଣ୍ଡ ୱାର୍କ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ବର୍ଡର। ଆଉ ଏଇଟା ମୋ ପାଇଁ ଏଇଥିପାଇଁ ଖାସ୍, କାରଣ ଏଇ ଶାଢ଼ୀଟା ବହୁତ ଭାଗ୍ୟବାନ ଇଏ ରାଷ୍ଟ୍ରପତି, ମାନେ ରାଷ୍ଟ୍ରପତି ଭବନ ନୁହଁ, ରାଷ୍ଟ୍ରପତି ଯେଉଁଠିକି ଆସିଥିଲେ ଆୱାର୍ଡ଼ ସେରିମନି, ସେଇଠିକି ଯାଇଛି। ୱାଓ, ଦେଖନ୍ତୁ, ମାନେ ସେତେବେଳେ ରାଷ୍ଟ୍ରପତି, ଏଇ ଶାଢ଼ୀଟା ଯେତେବେଳେ ଯାଇଥିଲେ, ସେତେବେଳେ ରାଷ୍ଟ୍ରପତି ଥିଲେ ରାମନାଥ କୋବିନ୍ଦ, ଠିକ୍ ଅଛି? ସେଇ ସମୟରେ ଏଇ ଶାଢ଼ୀଟି, ଦ୍ରୌପଦୀ ମୁର୍ମୁ ନୁହନ୍ତି। ତ ମୁଁ ଫଟୋ ସେୟାର କରିବି କେତେବେଳେ କମ୍ୟୁନିଟି ପୋଷ୍ଟରେ, ଆପଣମାନେ ଦେଖିବେ। ଇଏ ହେଉଛି ମୋର ଅର୍ଗେଞ୍ଜା ହ୍ୱାଇଟ୍ କଲର୍ର ଶାଢ଼ୀ। ଆଉ ଗୋଟେ କଥା କହିଦେଉଛି, ମୋତେ ହ୍ୱାଇଟ୍ କଲର୍ ଶାଢ଼ୀ ଆଜିକାଲି ବହୁତ ଭଲ ଲାଗୁଛି, କାରଣ ଆମର ଯେଉଁ ପ୍ରଫେସନ୍, ସେଥିରେ ଟିକେ ଲାଇଟ୍ କଲର୍ର ଶାଢ଼ୀ ପିନ୍ଧିବାଟା ବହୁତ ଜରୁରୀ। ଆମେ ସବୁବେଳେ ବ୍ରାଇଟ୍ ପିନ୍ଧିକି ଯାଇପାରେ ନା। ଆଉ ତାପରେ ହେଲା, ମୁଁ ଯେହେତୁ ପଞ୍ଜାବୀ ବ୍ରାଇଡ୍, ତ ପଞ୍ଜାବୀରେ ବ୍ରାଇଟ୍ ପିନ୍ଧିବାକୁ ପଡ଼େ। ମୋ ଶାଶୁ ମା ଲାଇଟ୍ କଲର୍ ପିନ୍ଧିଲେ ମୋତେ ପାଟି କରନ୍ତି, କିନ୍ତୁ ମୁଁ କ'ଣ କରିବି? ମୋତେ ତ ଟିକେ ଲାଇଟ୍ କଲର୍ ପସନ୍ଦ, କମ୍ ସଜବାଜ ପସନ୍ଦ। କିନ୍ତୁ ପଞ୍ଜାବରେ ଏଇସବୁ ଜିନିଷ ଚଳେନି, ସେଠି ସବୁ ବ୍ରାଇଟ୍ ବ୍ରାଇଟ୍ ଜିନିଷ ସବୁ ଚଳେ। ଆଉ ଆପଣମାନଙ୍କର କେତେଜଣ କହନ୍ତି ଆପଣ ଶଙ୍ଖା କାହିଁକି ପିନ୍ଧୁନାହାନ୍ତି? ତାର କାରଣ ହେଲା ପଞ୍ଜାବରେ ଶଙ୍ଖା ପିନ୍ଧନ୍ତିନି, ସେଇଟା ତାଙ୍କ କଲଚର ନୁହନ୍ତି। ସେମାନେ ଇଭିନ୍ ସିନ୍ଦୁର ବି ପିନ୍ଧନ୍ତିନି। ମୋ ଶାଶୁଘର ପଞ୍ଜାବୀ ବ୍ରାହ୍ମଣ, ବଟ୍ ସେମାନଙ୍କର ଶଙ୍ଖା ସିନ୍ଦୁରର ସେମିତି କିଛି ନିୟମ ନାହିଁ। ତ ତଥାପି ମୁଁ ସିନ୍ଦୁର ପିନ୍ଧେ, ଯେହେତୁ ଆମର ଓଡ଼ିଆ ଘର, କିନ୍ତୁ ମୁଁ ଶଙ୍ଖାଟା ତାଙ୍କ ଅପୋଜରେ ଯାଇକି ତ ପିନ୍ଧିପାରିବିନି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, କେବେ ବି ସେମିତି କମେଣ୍ଟ କରନ୍ତୁନି, ଦିଦି ଆପଣ ଶଙ୍ଖା ପିନ୍ଧୁନାହାନ୍ତି। କେବେ କେବେ ସିନ୍ଦୁର ସ୍କିପ୍ ହେଇପାରେ, କାରଣ ମୁଁ ପିରିୟଡ଼୍ସର 7 ଦିନ ଯାଏ ସିନ୍ଦୁର ଲଗାଏନି, ଯେଦିନ ଯାଏ ମୁଣ୍ଡ ନ ଧୁଏ, 6 ଦିନ ଯାଏ। ତ କେବେ କେବେ ସେଇ ଜିନିଷ ଗୁଡ଼ାକ ବି ମିସ୍ ହେଇଯାଏ। ତ ଛୋଟ ମୋଟ ଜିନିଷ ଧରିବେନି। ଆଉ ତ ମୋତେ ଶାଢ଼ୀ ଭଲ ଲାଗେ, ତ ମୁଁ ଶାଢ଼ୀ ପିନ୍ଧେ। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ତ ମୋ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଶାଢ଼ୀ, ମହତ୍ତ୍ୱପୂର୍ଣ୍ଣ, ଯେଉଁଥିରେ ମୁଁ ରାଷ୍ଟ୍ରପତିଙ୍କୁ ଦେଖା କରିଥିଲି। ଆଉ ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ମାନେ ଯେଉଁ ବଡ଼ ଲୋକ ମାନେ ମୋ ପାଇଁ ଯେଉଁମାନେ ବଡ଼ ଲୋକ, ଯେଉଁ ସରକାରୀ ଆମର ଉଚ୍ଚପଦସ୍ଥ ଅଧିକାରୀ, IAS, IPS, IAS ମାନେ, ମୁଁ ଧନୀ ଲୋକଙ୍କ କଥା କହୁନି, ଠିକ୍ ଅଛି? ଆମ ପାଇଁ ସେମାନେ ହିଁ ବଡ଼। ଆଉ ନେକ୍ସଟ ଶାଢ଼ୀ ଗୋଟେ ଆସିବା, ମୋ ଶାଶୁଘରୁ ଆସିଥିଲା। ମୋ ଶାଶୁଘରୁ ବାହାଘରରେ ଆସିଥିଲା ଅଲମୋଷ୍ଟ 11 ଖଣ୍ଡ ଶାଢ଼ୀ ଆଉ 11 ଖଣ୍ଡ ସୁଟ୍। ଯଦି ଆପଣ କେବେ କହିବେ କମେଣ୍ଟ କରି suit haul video, Punjabi suit haul video ଦେଖିବାକୁ, ତାହେଲେ ମୁଁ ଆପଣମାନଙ୍କ ସହିତ ଗୋଟେ ପଞ୍ଜାବୀ ସୁଟ୍ ହଲ୍ ବି ସେୟାର କରିବି, ମାନେ ଯେଉଁ ସାଲୱାର ସୁଟ୍ ଯେଉଁଟା କହନ୍ତି। ଆଉ ଏଇଟା ଦେଖନ୍ତୁ, ପିଙ୍କ କଲର୍ର ଆଉ ଟିକେ ଲାଇଟ୍ ପିଚ୍ କଲର୍ର, ଆଉ ଏଇଠି ବି ହ୍ୟାଣ୍ଡ ୱାର୍କ। ଆଉ ୟା ଲଟକନଟା ଦେଖ ତ କେତେ କ୍ୟୁଟ୍ ହେଇଛି। ମୁଁ ଜାଣିପାରୁନି, ମାନେ ଆପଣମାନେ ବୁଝିପାରୁଛନ୍ତି ନା ନାହିଁ, କ୍ୟାମେରାରେ ଜଷ୍ଟିଫାଏଡ୍ ହେଉଛି ନା ନାହିଁ। ଏ ଶାଢ଼ୀ ଗୁଡ଼ା ସବୁ ମୁଁ ଗୋଟେ ଗୋଟେ ଦିନ ପିନ୍ଧିଦେଇ ନା ଏମିତି ରଖିଦେଇଥିଲି। ତ ଏଇ ଶାଢ଼ୀର ଗୋଟିଏ ପ୍ରୋବ୍ଲେମ୍, ଏ ଯେଉଁ ଡୋଲା ସିଲ୍କର, ଇଏ ଜଲ୍ଦି ଭାଙ୍ଗ ପଡ଼ିଯାଏ। ଆକୁ ପୁରା ଭଲସେ ଡ୍ରାଏ କ୍ଲିନ୍ କରିକି ରଖିଲେ ହିଁ ଆପଣ ରଖିପାରିବେ, ନେକ୍ସଟ ଟାଇମ୍ ପିନ୍ଧିପାରିବେ, ନହେଲେ ଥରେ ପିନ୍ଧିଲେ ସେ ଭାଙ୍ଗ ଭାଙ୍ଗ ହେଇଯିବ। ଏଇ ଦେଖନ୍ତୁ, ଏଇ ଶାଢ଼ୀର ଏଇ ପାର୍ଟଟା, ୱାର୍କଟା, ୱାଓ, ବହୁତ ହି ମାନେ ବହୁତ ହି ସୁନ୍ଦର ଶାଢ଼ୀଟା, ପିଙ୍କ ଆଉ ପିଚି ପିଙ୍କ କଲର୍ କମ୍ବିନେସନ୍। ତ କେମିତି ଲାଗିଲା କହିବେ ନିଶ୍ଚିନ୍ତ ନିଶ୍ଚିନ୍ତ। ବହୁତ ଥର କହିଦେଲେଣି ନା କେମିତି ଲାଗିଲା, ଯାହାକୁ ଭଲ ଲାଗିଲା ସେ ତ କହିବି। ଆଚ୍ଛା, ଏ ଶାଢ଼ୀର ଆଞ୍ଚଲଟା ଏମିତି ଦେଖେଇଲି ନା? ହଁ, ଆଞ୍ଚଲଟା ଏମିତି। ନେକ୍ସଟ ଯିବା ୱାନ୍ସ ଏଗେନ୍ ଶାଶୁ ଘରର ଗୋଟେ ଭାରି ଶାଢ଼ୀ। ବାବା, ଏଇଟା ହେଉଛି କାଶ୍ମୀରୀ ଷ୍ଟିଚ୍ ଶାଢ଼ୀ, completely hand work, white colour। ଆଉ ଏଇ ଶାଢ଼ୀଟା ମୋ ଶାଶୁ ମାଙ୍କର ପର୍ସନାଲ ଫେଭରେଟ୍। ଆଉ ଯେତେବେଳେ ମୁଁ ପଞ୍ଜାବରେ ପ୍ରଥମ ପହଲି ରସୋଇ କିତା ସି ମତଲବ କରିଥିଲି ଯେତେବେଳେ, ସେତେବେଳେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ପ୍ରଥମ ରୋଷେଇର ଶାଢ଼ୀ ମୋର। ଯେ ପଞ୍ଜାବରେ ଗୋଟେ କଲଚର ଅଛି, ଯେଉଁଦିନ ଆପଣ ପ୍ରଥମ ରୋଷେଇ କରିବେ, ସେତେବେଳେ ଶାଶୁ ଆପଣଙ୍କୁ କିଛି ସଗନ ଦେବେ ଆଉ ଗୋଟେ ନୂଆ ଶାଢ଼ୀ ଦେବେ, ଯେଉଁଟା ପିନ୍ଧିକି ଆପଣ ରୋଷେଇ କରିବେ। ତ ସେଇଥିର ଭିଡ଼ିଓ ଯଦି ଥିବ ମୁଁ ସେୟାର କରିବି। ପ୍ରଥମ ରୋଷେଇର ଶାଢ଼ୀ ମୁଁ ଏଇ ଶାଢ଼ୀଟି ପିନ୍ଧିଥିଲି, ବହୁତ ସୁନ୍ଦର ଲାଗେ। କେମିତି ଲାଗୁଛି ଆପଣ କହିବେ। ଗୋଟେ ଦିନ ନା କାମ କରିବି, ଏଇ ଶାଢ଼ୀଟା ପିନ୍ଧିକି ନା ଗୋଟେ ଭିଡ଼ିଓ ବନେଇବି। ଏମିତିରେ ଯଦି ମାନେ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନେ ତ ଦେଖିପାରିବେ ମୋର ସବୁ ଶାଢ଼ୀ ପିନ୍ଧା ଭିଡ଼ିଓ ଅଫକୋର୍ସ। ଆଣ୍ଡ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଆଉ ଗୋଟେ ମେମୋରେବଲ୍ ଡେ। ମୁଁ ସେଦିନ କ'ଣ ବନେଇଥିଲି ପ୍ରଥମ ରୋଷେଇରେ ତ କହିବାକୁ ଭୁଲିଗଲି। ମୁଁ ସେଦିନ ବନେଇଥିଲି ଗାଜରର ହାଲୁଆ, ପୁରୀ ଆଉ ଆଳୁର ତରକାରୀ। କାରଣ ଆମ ଶାଶୁ ଘରେ ଯିଏ ହେଲ୍ପ କରିବାକୁ ଆସନ୍ତି ରୋଷେଇରେ, ସେ କହିଥିଲେ, ତମେ ଖାଲି ଏତିକି ବନେଇ ଦିଅ, ବାକି ଜିନିଷ ମୁଁ ବନେଇବି। 50-60 ଲୋକ ସେମାନେ ଡାକିକି ଖୁଆଇଥିଲେ। 50-60 ଲୋକଙ୍କୁ ପୁରୀ ତ ମୁଁ ବନେଇ ପାରିବିନି, ମୁଁ ଅଳ୍ପ ଅଳ୍ପ ସଗୁନ ପାଇଁ ବନେଇଥିଲି। ଏଇ ଦେଖନ୍ତୁ, ଏଇଟା ହେଉଛି ସ୍କର୍ଟ ପ୍ୟାଟର୍ନର। ଆଉ ଏଇ ଶାଢ଼ୀଟା ତ ଆଜିକାଲି ଟ୍ରେଣ୍ଡରେ ଚାଲିଛି ନା, ମୁଁ 2 ବର୍ଷ ପୂର୍ବରୁ ଏଇ ଶାଢ଼ୀଟା ପିନ୍ଧିକି ଟ୍ରେଣ୍ଡ ଖତମ କରିସାରିଛି। ଏଇ ଦେଖନ୍ତୁ, ୱାଓ, ବହୁତ ହି ସୁନ୍ଦର ଏଇ ଶାଢ଼ୀଟାର ଲୁକ୍। ୟାର ବ୍ଲାଉଜ ବି ମୁଁ ବହୁତ ସୁନ୍ଦର ବନେଇଛି, କେବେ ନିଶ୍ଚିତ ସେୟାର କରିବି। ଆଚ୍ଛା, ନେକ୍ସଟ ଶାଢ଼ୀକୁ ଯିବା। ବାବା, ବହୁତ ଭାରି ଏ ଶାଢ଼ୀଟା। ଏଇ ଶାଢ଼ୀର ଗୋଟିଏ ଗୁଣ ହେଲା ଏଇଟା ବହୁତ ଓଜନ, ଆଉ ମୋତେ ଓଜନ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି। ହୁଏତ ସେଟା ହ୍ୟାଣ୍ଡୱାର୍କ ହେଇଥାଇପାରେ। Once again, it's also very heavy. ଏଇଟା ମୋ କାର୍ପେଟରେ ଲାଗିଗଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜଷ୍ଟ ଆଉ ଗୋଟେ ଡିଜାଇନର ଶାଢ଼ୀ, completely handwork and designer. ଏମିତି ମୁଁ ପକେଇକି ଦେଖିଲେ ଆପଣମାନଙ୍କୁ ବେଶୀ ଭଲସେ ବୁଝି ଆସିବ। ପିଚ୍ କଲର୍ ଆଉ ରେଡ୍ କଲର୍ର କମ୍ବିନେସନ୍। ଏଥିରେ ପୁରା କମ୍ପ୍ଲିଟ୍ ରେଡ୍ କଲର୍ର ବ୍ଲାଉଜ ପିନ୍ଧିଲେ ହିଁ ଭଲ ଲାଗିବ। ୱାନ୍ସ ଏଗେନ୍, ଏଇଟା ବି ବୋଧେ ଏଇଟା କେଉଁ ସିଲ୍କର ଉପରେ ହ୍ୟାଣ୍ଡୱାର୍କ ହେଇଛି। ୟାର ବର୍ଡରଟା ଏମିତି ଆସୁଛି। ଏଇ ଦେଖନ୍ତୁ, ବହୁତ କ୍ୟୁଟ୍ର ବର୍ଡର। ଆଉ ତା ସାଙ୍ଗରେ ଏଇଟା ହେଉଛି ଆର ଆଞ୍ଚଲ ପୋର୍ସନ୍। ଏଇଟା ୱାଓ, ଜଷ୍ଟ ଆମେଜିଂ ଶାଢ଼ୀଟା, ଆଉ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏଇଟା ମୁଁ କରବା ଚୌଥର ସର୍ଗି ଟାଇମ୍ରେ ପିନ୍ଧିଥିଲି, ଯେଉଁଦିନ ମୋ ପ୍ରଥମ କରବା ଚୌଥ ଥିଲା। କରବା ଚୌଥ ଆସୁଛି ପଞ୍ଜାବର, ମୁଁ ଆପଣମାନଙ୍କୁ ସେୟାର କରିବି କରବା ଚୌଥରେ କ'ଣ ସବୁ କରାଯାଏ, କ'ଣ ନ କରାଯାଏ। ନିଶ୍ଚିନ୍ତ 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 ଦେଖିବେ। ଆଉ ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ଶାଢ଼ୀଟା। ଏଗୁଡ଼ା ସବୁ ଡିଜାଇନର ସେପଟର ଶାଢ଼ୀ। ଆମର ଦିନେ ପାଟ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଗୁଡ଼ା ବି ଆପଣଙ୍କୁ ପସନ୍ଦ ଆସିବ। ନେକ୍ସଟ, ଓ ମାଇ ଗଡ୍, ଏଇଟା ବି ଗୋଟେ ବହୁତ ଖାସ୍ ଶାଢ଼ୀ। ମୁଁ ଏଇଟା ଗୋଟେ ମୋ ଇନଷ୍ଟାଗ୍ରାମ ରିଲ୍ ବନେଇଥିଲି, 4 ଲକ୍ଷ ଭ୍ୟୁ ଆସିଥିଲା ଜଷ୍ଟ because of ଏଇ ଶାଢ଼ୀଟା ମୋତେ ଲାଗୁଛି। ୱାନ୍ସ ଏଗେନ୍, ମୋତେ ଲାଇଟ୍ କଲର୍ ପସନ୍ଦ ବୋଲି ମୋ ଶାଶୁ ମୋ ପାଇଁ ଏଇଟା ଆଣିଥିଲେ। ଦେଖନ୍ତୁ, ଲାଇଟ୍ କଲର୍ର ପୁରା ଶାଢ଼ୀଟା ଉପରେ ଏମିତି ୱାର୍କ ହେଇଛି ସିକ୍ୱିନ୍ର। ଆଉ ଏଇ ଶାଢ଼ୀଟା ନା କ୍ୟାମେରାରେ କେମିତି ଜଷ୍ଟିଫାଇ କରୁଛି ମୁଁ ଜାଣିନି, ରିଅଲରେ ୟା କଲର୍ଟା ବହୁତ ସୁନ୍ଦର। ଆଉ ଏଇଟା ଏମିତି ତଳ ସ୍କର୍ଟ ପ୍ୟାଟର୍ନରେ ବି ଆପଣଙ୍କୁ ଏମିତିଆ କାମ ମିଳିବ। ଆଉ ଏଇଠି ପୁରା କମ୍ପ୍ଲିଟଲି ସିରୋସ୍କିର ୱାର୍କ ଅଛି। ଏଇ ଶାଢ଼ୀଟା ବି ଗୋଟେ ବହୁତ ସୁନ୍ଦର ଶାଢ଼ୀ, ବହୁତ ନିଜର, ମାନେ ସବୁ ଶାଢ଼ୀରେ ଗୋଟେ କିଛି ନା କିଛି ଇମୋସନ୍ ଯୋଡ଼ି ହେଇକି ଥାଏ। ଆଉ ଇଏ ହେଲା ସେଇ ଯେଉଁ ଶାଢ଼ୀର ଆପଣଙ୍କର ପୁରା ବଡି ପାର୍ଟଟା। କେମିତି ଏମିତି କରିକିନା ଶାଢ଼ୀଟା ଦେଖେଇଲେ ହୁଏତ ଆପଣମାନେ ବୁଝିପାରିବେ। ତ ଏଇଟା ହେଉଛି ନେକ୍ସଟ ଶାଢ଼ୀ। ଆଜି ଅଲମୋଷ୍ଟ ଅଲ୍ ମୁଁ 10ଟା ଶାଢ଼ୀ ଦେଖେଇଲି, 10-11ଟା ଶାଢ଼ୀ, ସବୁ ଯାକ ଶାଢ଼ୀ ମୁଁ ଅଲରେଡ଼ି, ମତଲବ 1% of my sari collection ଏଗୁଡ଼ା ଯେତିକି ଶାଢ଼ୀ 1%। ଯଦି ଆପଣମାନେ ଭିଡ଼ିଓକୁ ଆପ୍ରିସିଏଟ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି ଆଉ ଆଗକୁ ଆଉ ଏମିତି ଶାଢ଼ୀ କଲେକ୍ସନ୍ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ, ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଏଇ ଶାଢ଼ୀ ଗୁଡ଼ାର ମୁଁ ଲିଙ୍କ୍ କିଛି ଦେଇପାରିବିନି, ଏଗୁଡ଼ା କିଛି ଅନଲାଇନ୍ ନୁହଁ, ଏଗୁଡ଼ା ସବୁ ଅଫଲାଇନ୍। ତ ଆପଣମାନେ କିଛି ଲିଙ୍କ୍ ମାଗିବେନି। ତ ଏଗୁଡ଼ା ସବୁ ହେଉଛି ଅଫଲାଇନ୍, ଦିଲ୍ଲୀର କେଉଁ ଷ୍ଟୋରରୁ, କେଉଁଟା ପଞ୍ଜାବରୁ, କେଉଁଟା ଅଲଗା ଅଲଗା ସବୁ ଦୋକାନରୁ ଆସିଛି। ତ ଆଉ ଗୋଟେ ହେଲା ଆପଣମାନଙ୍କୁ ଅନୁରୋଧ, ଯଦି ଭଲ ଲାଗେ ଗୋଟିଏ ସୁନ୍ଦର କମେଣ୍ଟ ଆଉ ଭିଡ଼ିଓଟିକି ସେୟାର କରିଦେବେ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ ମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, lots of love.